ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସୁଜଲା ସୁଫଲା ଶସ୍ୟଶ୍ୟାମଲା ମାତରମ୍, ବନ୍ଦେ ମାତରମ୍।
ହାଏ, ହ୍ୟାଲୋ, ନମସ୍କାର, ଭାରତ ମାତା କି ଜୟ, ଜୟ ହିନ୍ଦ, ହ୍ୟାପି ଇଣ୍ଡିପେଣ୍ଡେଣ୍ଟ ଡେ। 75ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଯଦି ଆଜି ମୁଇଁ ଭିଡ଼ିଓ ବ୍ଲଗିଂଟା ବହୁତ ଲମ୍ବା ନା ହେଇପାରେ, ଏତ୍କି ସର୍ଟରେ ରହିବା। ଯେହେତୁ ଆଜି ଆମର ଇଣ୍ଡିପେଣ୍ଡେଣ୍ଟ ଡେ, ତ ସେ ଉପଲକ୍ଷେ ରହିବା, 5 ମିନିଟ୍ର ଭିଡ଼ିଓ ରହିବା, ଆପଣମାନେ ନିଶ୍ଚୟ ଦେଖିବେ। ତ ଆଗକେ ଆସୁନ୍, କଥାବାର୍ତ୍ତା ଟିକେ ଲାଗମା, କାଣା କହିଲି କାଣା ନାଇଁ। ଦେଖୁନ୍, ଆମର ଉପରେ ଏଇଟା ମୁଇଁ ଅଛେ ଆଉ ଆପଣମାନଙ୍କୁ ଦେଖାଉଛେ।
ତ ଏଇଟା ମୋତେ ମା ମନା କରୁଥାନ୍, ବହୁତ ପାଣି ପଡ଼ୁଛି, ଜଗଲ ହେଇଛି, ପଡ଼ିଯିବ ବୋଲିକିନା। ଲେକିନ୍ ମୁଇଁ ଇନୁ ଯେହେତୁ ଘର ଘର ତିରଙ୍ଗା, ତ ମୁଇଁ ଟିକେ ଭିଡ଼ିଓ କରମି ମା, ମୋତେ ୟୁଟ୍ୟୁବରେ ତ ଛାଡ଼ବାର ଅଛି କହିଲି। ଆଉ ଗୋଟେ ଭିଡ଼ିଓ ମୁଇଁ କରୁଥିଲି ଆଉ ଗୀତ ବି ଗାଉଥିଲି ଯେ ଝଣ୍ଡା ଉଞ୍ଚା ରହେ ହମାରା, ବିଜୟ ବିଶ୍ୱ ତିରଙ୍ଗା ପ୍ୟାରା।
ऊंचा रहे हमारा, विजय विश्व तिरंगा प्यारा। ବହୁତ ଭଲ ଲାଗୁଛେ। ମୁଇଁ ଏଇଟା ଉପରେ ଅଛେ, ତ ଏତକ ଭିଡ଼ିଓକେ ମୁଇଁ ସବୁବେଳେ ଏଣ୍ଡ କରମି ବୋଲଛେ, ଫେର୍ ଭିଡ଼ିଓ କରିଦେଉଛେ ଆପଣମାନଙ୍କୁ ଦେଖାବାର୍ ଲାଗି। ଭଲ ଲାଗ୍ସି ମୋତେ ଆପଣମାନଙ୍କ ସାଙ୍ଗେ କଥା ଲାଗ୍ବାର୍ ଲାଗି। ପ୍ଲିଜ୍ ମୋର୍ ଭିଡ଼ିଓକେ ସବୁ ଭିଡ଼ିଓ ଦେଖିବେ, ସ୍କିପ୍ ନାଇଁ କରିବେ। ଆପଣମାନଙ୍କର ସପୋର୍ଟ ଲାଗି ମୋର୍ ସବସ୍କ୍ରାଇବର୍ ବି ବଢ଼ୁଛନ୍, ଭ୍ୟୁ ବି ବହୁତ ଯାଉଛେ। ବହୁତ ବହୁତ ଧନ୍ୟବାଦ। ଭୁଲ ଚୁକ୍ ହେଲେ ଟିକେ ମାଫ କରିବେ। ଆଉ ନାଚ ଗୀତ ତ ମୋତେ ବହୁତ ଭଲ ଲାଗ୍ସି, ସେଥିଲାଗି ମୁଇଁ ନାଚ ଗୀତ ସବୁବେଳେ ଛାଡ଼ୁଛେ, ଆପଣମାନେ ଜାଣିପାରୁଥିବେ। ଆଜି ବୋଲି ନୁହେଁ, ମୁଁ ବହୁତ ଛୋଟ ବେଲୁ, ବର୍ଷେ 2 ବର୍ଷ ଯେତେବେଳେ ହେଉଥିଲା ହେତ୍କି ଡାନ୍ସ କରୁଥିଲି। ଆଉ ସ୍କୋପ୍ ମିଲିଥିଲା, ବଟ୍ ଟିକେ ଟିକେ ନାଇଁ ବି ମିଳିଲା ଗୋଟେ ହିସାବେ। ଆଉ ଏବେ ସେଟା ସେ ୟୁଟ୍ୟୁବ୍ ମାଧ୍ୟମରେ ମୁଇଁ ସେଟା ମାନେ ଗୋଟେ ଭଲ୍ ବ୍ଲଗର୍ ହେଇକିନା ହେଲେ ବାହାରମି। ଆଉ ପଇସା ସମସ୍ତଙ୍କୁ ଦରକାର ହେ, କାହାକେ ଦରକାର ନୁହେଁ, ମୋତେ ବି ଦରକାର ହେ। ମିଲଲେ ଆଉ ଛାଡ଼ମି କେ। ବାକି ମୋର୍ କହିବାର ମାନେ ମୁଇଁ ଯେନ୍ ୟୁଟ୍ୟୁବଟା ଖୋଲିଛେଁ, ମୁଇଁ ଏଇଟା ଜଷ୍ଟ ମାନେ ପର୍ସନାଲି ଦୁଇ ତିନିଟା ମେସେଜ୍ ଦେମି ଯେ ମୁଇଁ ଆକ୍ଚୁଆଲି ମୋର୍ ଟିକେ ଫେସ୍ ଭ୍ୟାଲୁ ରହବା, ଟିକେ ଫେମସ୍ ହେମି, ଟିକେ ଲୋକ ଜାଣବେ ମୋତେ ପ୍ରଣତି ଦାସ କିଏ, ତାର ଲାଇଫଷ୍ଟାଇଲ୍ କାଣା ଏ, ହେଥିର୍ଲାଗି ମୁଇଁ ପ୍ରଣତି ଲାଇଫଷ୍ଟାଇଲ୍ ଦେଇଛେଁ। ଆଉ ଆପଣମାନେ ଜାଣୁଥିବେ ଯେ ଘରର୍ କିଛି ନା ଦେଖାବାର୍, ଟିକେ ଟିକେ ଦେଖାସି ମୁଇଁ, କାହିଁ ଯେ ମୋତେ ଟାଇମ୍ ହିଁ ନାଇଁ ହେବାର୍। ମୁଇଁ ଟୁର୍ ବହୁତ ଯାଉଛେଁ, ସେ ଭିତରେ ମୁଇଁ କାମ, ମୋର୍ ତିହାର ବାହାର ସବୁ କରିକିନା ମୁଇଁ ଦେନ୍ କରୁଛେଁ। ଆଉ ମୋତେ ବହୁତ ଇଚ୍ଛା ହିନ୍ଦୀରେ ବ୍ଲଗିଂ କରବାର୍ ଲାଗି, ଲେକିନ୍ ଯେହେତୁ ଆମର୍ ମଦର ଟଙ୍ଗଟା ରହୁଛେ କି ଆମର୍ ଯେନ୍ଟାକି ମାନେ ରହୁଛେ କି ସମ୍ବଲପୁରୀ, ଆମେ ଯେହେତୁ ସମ୍ବଲପୁରିଆ ଆଉଁ, ତ ସମ୍ବଲପୁରୀ ଭାଷାରେ ହିଁ ମୁଇଁ ଆରମ୍ଭ କରୁଛି। ପଛେ କର୍ମି, ଏବେ ମୋ ସବସ୍କ୍ରାଇବ୍ ବଢ଼ୁ, ଭ୍ୟୁଜ୍ ବଢ଼ୁ, ମୁଇଁ କର୍ମି ନିଶ୍ଚୟ ହିନ୍ଦୀରେ ବି। ଯେ ମୋର୍ ନନରିଆ ଫ୍ରେଣ୍ଡ ମାନେ କହେସନ୍ କି ପ୍ରଣତି, ତୁମେ ଟିକେ ଆମେ ବୁଝି ନାଇଁ ପାରୁନୁ ତୁମର ଭାଷା, ଆଉ ସେଥିର୍ଲାଗି ଆମେ ଟିକେ ଦେଖବାର୍ ଲାଗି ଏତେ ଇଣ୍ଟରେଷ୍ଟ ନାଇଁ ଲାଗେ। ସତ କଥା ଏ, ଯେ ଯେନ୍ଟା ବୁଝି ନାଇଁ ପାରେ ଦେଖବାର୍ ଲାଗି ଇଣ୍ଟରେଷ୍ଟ ନାଇଁ ଲାଗେ। ଆଉ ମୁଇଁ ସବୁ ସର୍ଚ୍ଚ ମାରିଲି ଯେ ମୋର୍ ଇଣ୍ଡିଆ ଭିତରେ, ମାନେ ମୋର୍ ଓଡ଼ିଶା ଭିତରେ ଲୋକ ବେଶୀ ଦେଖୁଛନ୍। ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛେ, ଯେନ୍ମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ ସେମାନେ ମୋତେ ବେଶୀ ନାଇଁ ଦେଖବାର୍, ଯେନ୍ମାନେ ମୋତେ not subscribe ଲେଖୁଛେ, ମାନେ ଯେନ୍ମାନେ ମୋତେ ସବସ୍କ୍ରାଇବ୍ ନାଇଁ କରି ସେମାନେ ହିଁ ଦେଖୁଛନ୍ ମୋର୍ ଭିଡ଼ିଓକେ। ତ ସେଟା ବି ଗୋଟେ ପ୍ରକାର ଭଲ୍ ଏ, ସବସ୍କ୍ରାଇବ୍ କରୁନ୍ ୟା ନାଇଁ କରୁନ୍, ସେଟା କାଁ ଭ୍ୟୁଜ୍ ତ ଯାଉଛେ। ଆଉ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ମୋର୍ ମା ଘରର ଲୋକ, ମୋ ଶାଶୁ ଘରର ଲୋକ, ମୋର୍ ଯେନୁ ମୁଇଁ ରହୁଛେ ଏବେ ଗୋବିନ୍ଦତୁଲା, ମା ଘରଟା ମୋର୍ ଧମା ଏ, ଶାଶୁ ଘରଟା ମୋର୍ ଖଣ୍ଡୁଆଲ ଏ। ଆଉ ଏବେ ସିନା ମୋର୍ ମା ଘର ଖଣ୍ଡୁଆଲରେ ରହୁଛନ୍, ନହେଲେ ଧମା ହିଁ ଏ। ଆଉ ମୁଇଁ ଯେବେ ଏବେ ରହୁଛେ ଯେନ୍ ଜାଗାଟା, ସେଟା ହେଲା ଗୋବିନ୍ଦତୁଲା, ସମ୍ବଲପୁର ଗୋବିନ୍ଦତୁଲା ଏ। ଆଉ ପ୍ଲିଜ୍ ମୋତେ ସମସ୍ତେ ସପୋର୍ଟ କରୁନ୍। ସମ୍ବଲପୁରର ଗୋଟେ ଝିଅଟେ, ସମ୍ବଲପୁରର ଗୋଟେ ବୋହୂଟେ। ମୁଇଁ ଆପଣମାନଙ୍କୁ ସବୁବେଲେ ଭଲ୍ ଭଲ୍ ଭିଡ଼ିଓ ଦେମି, ଭଲ୍ ଭଲ୍ ଜିନିଷ ଆପଣମାନଙ୍କର ଆଗଡ଼କେ ଆନମି। ପ୍ଲିଜ୍ ମୋତେ ସପୋର୍ଟ କରିବେ। ଓକେ, thank you. ଜୟ ହିନ୍ଦ, ଭାରତ ମାତା କି ଜୟ। ତ ଏଇଟା ମୁଇଁ ମୋର୍ ମା ଘରେ ଅଛେ, ତ ଆପଣମାନଙ୍କର ସାଙ୍ଗେ ଛୋଟିଆ ବ୍ଲଗିଂଟେ ଦେମି, ଯେହେତୁ ସବୁର ଯାଉଛେ। ତ ଏଇଟା ମୁଇଁ ଉପରକେ ଆସିଥିଲି। ଇନ ଦେଖୁନ୍, ଝଣ୍ଡା ଦିଆ ହେଇଛି, ମାନେ ଏଇଟା ମୋର୍ ମା ଘରେ, ତ ମା ଏଇଟା ସକାଳୁ ଦେଇ ଦେଇଛନ୍। ବହୁତ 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 ହି ବର୍ଷା ହେଲା, ଦେଖୁନ୍ ପାଣି ବି ଅଛେ। ବହୁତ ବର୍ଷା ହେଲା ବୋଲିକିନା ଟିକେ ଝଣ୍ଡା ମାନେ ଫିର୍ ବି ଦେଖୁନ୍, ମୁଇଁ ପାଖକେ ଯାଇକିନା ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଆଉ ଭାରତ ମାତା କି ଆମର ଘର ଘର ମେଁ ଝଣ୍ଡା ଘର ଘର ମେଁ ଉତ୍ତୋଳନ କରବ ବୋଲି କୁହାହେଇଛି। ତ ଏଇଟା ଆମେ ଘର ଘର ସବୁ ଘରେ ସମସ୍ତେ ଦେଖୁନ୍, ସେ ମାମୁଁ ଘରେ ବି ହେଇଛି। ତ ଏଇଟା ମୁଇଁ ଉପରେ ଅଛେ ଆଉ ମୁଇଁ ଏଡ଼ିଟିଂ କିଛି ନାଇଁ କରି, ଯେନ୍ଟାକି ଡାଇରେକ୍ଟ ଭିଡ଼ିଓ ମୁଇଁ ଛାଡ଼ିଛେ। ଯଦି କିଛି ଭୁଲ ହେଲା ଆପଣମାନେ ମୋତେ ମାଫ କରିବେ, ସରି।
ତ ଡାଇରେକ୍ଟ ଲାଇଭ୍ ଛାଡ଼ବାଟା କିଛି ନା କିଛି ଭୁଲ ହେସି, ସେ ଯିଏ ବି ହେଇଥାଉ, ଆକ୍ଟର୍ସ ମାନଙ୍କର ବି ଭୁଲ ହିଁ ହେସି। ମୁଁ ତ ଡାଇରେକ୍ଟ ଲାଇଭ୍ ଛାଡ଼ୁଛେଁ। ତ ଦେଖୁନି, ମାନେ ଆଉ ଗୋଟେ ଜିନିଷ ନଜାରା ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆହା, କେତେ ସୁନ୍ଦର ପବନ ଦଉଛେ, ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ମୌସମ। ଦେଖୁନ୍, ପାଗଟା ବି ହେନ୍ତା କରିଛେ। ଏନୁ ଗୋଟେ ମାମୁଁ ଘର ଅଛନ୍, ତ ଚାଷ ହଉଛି, ଏଇଟା ଚାଷ ତାଙ୍କର କରସନ୍, ଗାଡ଼ି ତାଙ୍କର ଅଛି। ଦେଖୁନ୍, ଘରଟା ଆମର ପୁରା ମଝିରେ ଅଛି ଆଉ ଚାରିଆଡ଼େ ପାନି ଅଛି। ଆପଣମାନଙ୍କୁ ଟିକେ ମୁଇଁ ଦେଖେଇ ଦଉଛେଁ, ବ୍ୟାକ୍ କ୍ୟାମେରା କରିକିରି ଆପଣମାନଙ୍କୁ ଟିକେ ଦେଖାମି।
ତ ଆସୁନ୍, ବ୍ୟାକ୍ କ୍ୟାମେରାରେ ଦେଖମା। ଇନୁ ମୁଇଁ ଭଏସ୍ ଓଭର୍ ଦେଇଛେଁ, ଆଉ ଯେନ୍ଟାକି ଲାଇଭ୍ ଛାଡ଼ିଛେଁ, ବହୁତ ଭୁଲ ହେଇଯାଏସି ଲାଇଭ୍ରେ। ତ ଏଇଟା ତ ଆମେ ଗୋଟେ ଜାଗାକେ ଯିବାର ଅଛେ, ତ ମା ଘର ପଲେଇ ଆସିଥିଲି। ତ ଏଇଟା ରାସ୍ତା ଦେଖଉଛି, ଦେଖୁନ୍, ଏଇଟା ଆମର୍ ଧମା ରାସ୍ତା, ସୋନପୁର ରାସ୍ତା, ସବୁ ଯାଇ ହେବା ଏଇ ରାସ୍ତାରୁ। ଏଇଟା ମା ଘରେ ଗୋବିନ୍ଦତୁଲା, ମାନେ ଆମେ ରହେସୁଁ ଧନୁପାଲି, ତାପରେ ଆମର୍ ଭତ୍ରା, ତାପରେ ଦେଇକିନା ଏଇଟା ଖଣ୍ଡୁଆଳ ରାସ୍ତାରେ ରହୁଛନ୍ ମା ବାପା ଘରେ। ଆଉ ଚାରିଆଡ଼େ ପାଣି ଥିସି ଆଉ ମଝିରେ ଘର ଥିସି, ତ ପୁରା ବହୁତ ହି ଭଲ୍ ଲାଗ୍ସି ସେ ଜାଗାଟା, ମୌସମଟା ଆପଣମାନଙ୍କୁ ମୁଇଁ ନାଇଁ କହିପାରେ ପୁରା। ତ ସବୁ ଜାଗାରେ ଦେଖୁନ୍, ମାନେ ଘର ଘର ତିରଙ୍ଗା ଯେନ୍ ମୋଦିଜୀ କହିଛନ୍, ସେଟା ମାନେ ସମସ୍ତେ କରିଛନ୍। ଆଉ ମୁଇଁ ଗୋବିନ୍ଦତୁଲା ଯେତେବେଲେ ଯାଇ ନାଇଁ ପାରିଲି, ମୁଇଁ ମୋର୍ ବଡ଼ ଶାଶୁ ଘରୁ ଡାଇରେକ୍ଟ ଇନକେ ପଲେଇ ଆସିଛେଁ, ତ ମୁଇଁ ଘରେ ଆଉ ତିରଙ୍ଗା ଦେଇ ନାଇଁ ପାରିଲି, ଘର ଭିତରେ ଦେଇଛେଁ, ସେ ଭିଡ଼ିଓ ଫଟୋ ନାଇଁ କରିନ। ତ ଏଇଟା ଦେଖୁନ୍, ସାଇଡ଼୍ରେ ଘର ମାନେ ଆମର୍ ମୋର୍ ମା ଘରର ସାଇଡ଼୍ରେ ଘର ମାନେ ବନଉଛନ୍, ବହୁତ ସାରା ଘର ମାନେ ବନଉଛନ୍। ଏଇଟା ଆମର ଦେଖୁନ୍ ଖଣ୍ଡୁଆଲ ଗାଁ ଭିତରଟା ଏ, ଯେନ୍ଟାକି ମୋର୍ ଶାଶୁ ଘରର ଗାଁ, ସେନୁ ବି ଯୁଡ଼େ ଘର ଅଛି ଆମର୍ ଖଣ୍ଡୁଆଲ ଭିତରେ, ପୁରୁଣା ଷ୍ଟାଇଲ୍ର, ଲେକିନ୍ ଦୁଇଟା ଘର ଅଛି, ମୋର୍ କାକି ଶାଶୁ ଘରେ ରହୁଛନ୍ ସେନୁ। ଆଉ ଏଇଟା ଦେଖୁନ୍, ଜମି ଚାଷ ଯେନୁ କରସନ୍, ସେନୁ କ୍ଷେତରେ ପୁରା ପାଣି ଜମି ଯାଇଛେ ବହୁତଟେ। ମୁଇଁ ଇନ ସବୁନୁ ଡାଇରେକ୍ଟ କହିଛେଁ, ଲେକିନ୍ ଜାଗାରେ ମୁଇଁ କାଁ କଲି, ଭଏସ୍ ଓଭର୍ ଦେବାଟା ବେଷ୍ଟ ହେବା, କାହିଁ ଯେ ସ୍ଲୋ ସ୍ଲୋରେ କହୁଛେଁ, ତ ଆପଣମାନେ ବୋର୍ ହେବେ ବୋଲିକିନା ସ୍କିପ୍ ନାଇଁ କରିବେ। ଇନ ପରେ ଗୋଟେ ଜାଗାକେ ଯିମୁ, କେନ୍ ଜାଗାକେ ଯିମୁ ତ ନାଇଁ ବତଉଁ, ଲେକିନ୍ ରାସ୍ତାଘାଟ ଆପଣମାନେ ଯଦି ଦେଖିବେ, ଜାଣିଥିବେ ବୋଲେ ଜାଣି ପକାବେ। ଇନ ଗଲା ପରେ ସେନ୍କେ ଯିମୁ। ଆଉ ବହୁତ ପୁରା ସୁନ୍ଦର ପବନ ଦଉଥାଏ, ବହୁତ ବଢ଼ିଆ, ମାନେ ଫ୍ରେଶ୍ ଫ୍ରେଶ୍ ପୁରା ମାଇଣ୍ଡଟା ଲାଗୁଥାଏ। ତ ଇଟା ମୁଇଁ 11, 11:30ର ଭିଡ଼ିଓ ଏ, ଲେକିନ୍ ରାତି ଛାଡ଼ୁଛେଁ। ମୁଇଁ ଯେହେତୁ ସନ୍ଧ୍ୟାର 7 ବଜେ ଘରକେ ପହଞ୍ଚିଲି, ତ ମୁଇଁ ଲେଟ୍ ହିଁ ଭିଡ଼ିଓ ଏଡ଼ିଟିଂ କରିପାରିଲି। ସକାଲୁ ଛାଡ଼ବାର୍ କଥା ମୋର୍, ଲେକିନ୍ ମୋତେ ରାତି ହେଇଗଲା। ତ ଏ ସବୁ ଭିଡ଼ିଓ ଯେତେବେଲେ ମୁଇଁ କରୁଥିଲି, ସେତେବେଲେ ମାନେ ଇ ଜାଗାରୁ ମୋତେ ମାନେ ଘରକେ ଯିବାର୍ ଲାଗି ମନ ନାଇଁ ଲାଗୁଥାଇ, ଇନୁ ହିଁ ଥିମି ବାଗି ଲାଗୁଥାଏ। ମାନେ ରିଏଲ୍ ଜିନିଷ ଯେନ୍ଟାକି ଚାଷ। ତ ଯେନ୍ ଗୋଟେ ମାନେ ଛାଡ଼ୁଥିଲି ସରପ୍ରାଇଜ୍, ସରପ୍ରାଇଜ୍ ତ ନୁହେଁ, ଗୋଟେ ଜାଗାକେ ଜଷ୍ଟ ଯାଉଥିଲୁ, ମୁଇଁ ପ୍ରାୟ ସରପ୍ରାଇଜ୍ କହିଦେସି। ତ ଏଇଟା ସେ ଦାଦା ଆନ୍, ଯେ କି ମୋର୍ ହଜବେଣ୍ଡ ଆଉ ସେ ସଡ଼ୁ ସଡ଼ୁ କୁହାକୁହି ହେସନ୍।
ତ ଇଟା ଆମେ ଗାଡ଼ିରେ ବସିଛୁଁ, ଆମେ ଗୋଟେ ଜାଗାକେ ଯାଇଛୁଁ, ସେଟା ସରପ୍ରାଇଜ ହେ, ମୁଇଁ କହି ନା ପାରେ। ତ ଯାଉଛୁଁ, ଏଇଟା ଦେଖୁନ୍, ରାସ୍ତାରେ ଆମେ ଅଛୁଁ। କ୍ୟାମେରାଟା ମତେ ଧରବାର୍ ଲାଗି ପଡ଼ବା। ଦେଖୁନ୍, କେତେ ବଢ଼ିଆ ରାସ୍ତା ଅଛି, ପୁରା ସୁନସାନ। ଇନୁ ଆମେ ଅଟକିଛୁଁ, ଗଛ କଟା ହଉଛେ ବୋଲିକିନା। ଇନୁ ଗଛ କଟା ହଉଛେ, ରାସ୍ତା ବନ୍ଦ ଅଛି, ବ୍ଲକେଜ ଅଛି, ଆମେ ଯାଇପାରମୁ କି ନି ଯେ ଆଶା କମ୍ ହେ। ଦେଖୁନ୍, ଏଇଟା ପାଣି କେନ୍ତା ସବୁଆଡ଼େ ହେଇଯାଇଛି। ଏଇଟା ଆକ୍ଚୁଆଲି ଜୋର ହେ, ଜୋର ମାନେ ଯାଇଛି ଏଇଟା। ଇନୁ ଗଛ କଟା ହଉଛେ ଦେଖ।
ତ ସମସ୍ତେ ଗାଡ଼ିରୁ ମାନେ ଉତରିକିନା ଦେଖି ଯାଇଥିଲେ ଯେ କେତେ କଟିଂ ହେବା, ନହେଲେ ଆମକୁ କିନ୍ଦ୍ରି କରି ଯିବାର ଥିଲା ସେ ଜାଗାକେ। ତ ଆମେ ଝାରସୁଗୁଡ଼ା ସାଇଡ଼୍ ଆଡ଼େ ବୋଧେ ଏଇଟା ଆସିଛୁଁ, ଆଉ ପୁରା ମୁଇଁ ଡିଟେଲ୍ସ ଜାନିନି, ଗୋଟେ କାମଟେ ଥିଲା ତ ଯାଇଥିଲୁ। ତ ଏଇଟା ଦେଖୁନ୍, କେତେ ବଡ଼ ବିରାଟ ବରଗଛଟେ ଥିଲା। ତ ଇନୁ ଅଟକିଥିଲେ ଏମାନେ, କେତେ କଟିଂ ହେଇଛେ, କେନ୍ତା କଟିଂ ବି ହେଇଛେ ଦେଖୁନ୍। ଇନୁ ଦାଦା ଘରେ ବସଲେ ତାପରେ। ଆଉ ଦାଦା ବହୁତ ବଢ଼ିଆଟେ, ଦାଦାଙ୍କର ବିଷୟରେ କାଣା କହେମି। ଆଉ ଦାଦା ଆଉ ତାଙ୍କର ଆଉ ଗୋଟେ ଭାଇ ଲାଗବେ ଅପୁ, ସେ ଦୁହି ଲୋକ ଯାଉଥିଲେ। ଆଉ ଦୁହିନ ବି ସଢ଼ୁ ସଢ଼ୁଆ ନା, ମୋର୍ ହଜବେଣ୍ଡକେ ବି ସଢ଼ୁ କହେସନ୍। ଏଇଟା ଆମେ ଯାଉଥିଲୁ। ଆଉ ବହୁତ ବଢ଼ିଆ ଭ୍ୟୁ ଥିଲା, ବଢ଼ିଆ ପ୍ଲେସ୍ ଥିଲା। I love nature. Nature ଯେନ୍ଟାକି ଆମ ପ୍ରାକୃତିକ ଜିନିଷ ଗୁଡ଼ାକ, ପାଣି ଯେତେବେଳେ ବର୍ଷା ଏତିକି ଯେ ବଢ଼ିଥାଏ, ଏଇଟା ମନ୍ଦିର ମାନେ ଦେଖୁନ୍ ବୁଡ଼ି ଯାଇଛେ ସବୁ, ଛୋଟିଆ ଛୋଟିଆ ମନ୍ଦିର ମାନେ ପୁରା ଦେଖୁ ଗରୁଡ଼ ମାନେ ତାର ସ୍ତମ୍ଭ ଅଛି, ମନ୍ଦିର ଅଛି, ବୁଡ଼ି ଯାଇଛେ। ମୁଇଁ ଟିକେ ବର୍ଷା ହଉଥିଲା ବେଲେ ଝାପ୍ସା, ମାନେ ଲାଇଟ୍ ଲାଇଟ୍ ବର୍ଷା ହଉଥିଲା, ମାନେ ଏକଦମ କମ୍ ହଉଥିଲା। ତ ଟିକେ ଟିକେ ମୁଇଁ ଭିଡ଼ିଓ କରିଦେଲି ରାସ୍ତାରେ, ବୋର୍ ବି ଲାଗୁଥିଲା। ଆଉ ଫୋନ୍ ଦେଖ୍ସି, ମୋତେ ଟିକେ ସଫୋକେସନ୍ ଲାଗ୍ସି ଅଲଗା ଲୋକର ଗାଡ଼ିରେ, ମାନେ ଦାଦାଙ୍କର ଗାଡ଼ିରେ ଆମେ ଯାଉଥିଲୁ।
ସାଙ୍ଗେ ସାଙ୍ଗେ ପଳେଇ।
ତ ଏଇଟା ଦେଖୁନ୍, ମାଙ୍କଡ଼ ମାନେ ଥିଲେ ବୋଲେ ଆମେ କେଲା ଦଉଥିଲୁ।
ହଁ, ହଉଛି।
ଜୟ କାଇ ହେଲା?
ଆମେ ପଲାଲେ ନେବା। ଆମେ ପଲେଇଲେ ନେବା।
ପୁରା।
ଆମେ ସେ ମାଙ୍କଡ଼ ମାନଙ୍କୁ ଯେତେବେଳେ ଦେଖୁଥିଲୁ ନା, ମଙ୍କି ମାନଙ୍କୁ, ସେମାନେ ଆସୁ ହିଁ ନାଇଁ, ତ କେଲା ପକେଇଦେଲୁ, ଆମେ ପଲେଇ ଆସିଲୁ। ଘଞ୍ଚ ଅରଣ୍ୟ ପୁରା ଅଛି, ଦେଖି ରାସ୍ତାରେ ଗଛ ଥିଲା ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଥିଲା। ବର୍ଷା ମାସ ବହୁତ ସୁନ୍ଦର ଲାଗୁଥିଲା। ମାନେ ସେ ଜାଗାଟା ହିଁ, ପ୍ଲେସଟା ଏତେ ବଢ଼ିଆ ଥିଲା। ଲେକିନ୍ ଦିନ ବେଲେ ଚଲବା, ରାତି ବେଲେ ତ ବିଲକୁଲ ନାଇଁ, ମାନେ ପୁରା ଖାଲି ଜାଗା ଏ। ତ ମୁଇଁ ଇନୁ କହିଲି ଭିଡ଼ିଓ ବନାବାଟା ବେଷ୍ଟ ହେବା, ଆପଣମାନଙ୍କୁ ଟିକେ ଏଇ ଜାଗାଟା ଦେଖାମି, କେତେ ବଢ଼ିଆ ଅଛି। ତ ଆମେ ଯେନ୍କେ ପହଞ୍ଚିଲୁ, ତାପରେ ଆମେ ସେ ଜାଗାଟା ମୁଇଁ ଆଉ ନାଇଁ ଦେଖେଇନ। ସେନୁ ସାରିକିନା ଆମେ ଫେର୍ ଅଲଗା ଗୋଟେ ଜାଗାରୁ ରାସ୍ତାରୁ ଆସୁଛୁଁ, ଆଉ ସେନୁ ବି ଏନ୍ତା ପଡ଼ିଥିଲା, ତ ସେ ଜାଗାରୁ ଯାଉଥିଲୁ ଆମେ। ଆକ୍ଚୁଆଲି ଏଇଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଏ, ସରି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଏ, ଲେକିନ୍ ଏଇଟା ପରମାନପୁର ଆମର ଯିବା, ମାନେ ସିନ୍ଦୁରପଙ୍କ, ଠେମରା ଆଉ ପରମାନପୁର ଦେଇକିନା ହିଁ ଯାଇଛୁଁ ଆମେ। ତ ବଢ଼ିଆ ଲାଗଲା, ମସ୍ତ ଲାଗଲା। ପୁରା ରାସ୍ତା ଦେଖୁନ୍ କେନ୍ତା ଟର୍ନ ହେଇଛେ, ଗ୍ରୀନ୍ ଗ୍ରୀନ୍ ଅଛି। ୱାଓ, ମାନେ ଇମାଜିନ୍ ମୁଇଁ ବି କରି ନା ପାରବା, ଏତେ ବଢ଼ିଆ ଲାଗଲା। ଆମେ କଥା ଲାଗି ଲାଗି ଯାଉଥିଲୁ, ଦାଦା, ମୁଇଁ ଆଉ ଅପୁ ଆଉ ମୋର୍ ହଜବେଣ୍ଡ। ମୁଇଁ ଆଉ ମୋର୍ ହଜବେଣ୍ଡ ପଛାଡ଼େ ବସିଥିଲୁ ଆଉ ଦାଦା ଆଉ ଅପୁ ଆଗଡ଼େ ବସିଥିଲେ। ଅପୁ ଗାଡ଼ି ଚଲାଉଥିଲେ। ମାନେ ଆମର ଗୋଟେ ଅଜବ ଫ୍ରେଣ୍ଡସିପ୍ ହେଇଯାଇଛେ, ସେଟା କେନ୍ ଦିନ ମୁଇଁ କହେମି, ବହୁତ ଲେଟ୍ରେ କହେମି କେନ୍ତା ଆମର ହେଇଥିଲା, କାଣା ହେଇଥିଲା, ସେଟା ଟିକେ ମୁଇଁ ସସ୍ପେନ୍ସ ରଖୁଛେଁ। ଆଉ ଏତେ ବଢ଼ିଆ ଫ୍ୟାମିଲି, ଆଉ ତାଙ୍କର ୱାଇଫ୍ ମାନେ ବି ବହୁତ ବଢ଼ିଆ। ତାଙ୍କର ସାଙ୍ଗେ ଆମର ଅଚାନକ ମାନେ ଗୋଟେ ଭେଟଘାଟ ହେଇଗଲା ଆଉ ଅଚାନକ ଆମେ ପୁରା ଦୋସ୍ତି ୟାରି ହେଇଯାଇଛେ। ଆଉ ବହୁତ ବଢ଼ିଆ ଫ୍ୟାମିଲି। ମୋତେ ବ୍ରାହ୍ମଣ ଆନ୍ ସେମାନେ ବି, ବ୍ରାହ୍ମଣ ହେନ୍ତା କିଛି ନାଇଁ କାଷ୍ଟ ଆଜ୍ଞା, ଲେକିନ୍ ମାନେ କହୁଛେଁ ପରେ ରକ୍ତ ସମ୍ପର୍କ ନୁ ବି ମାନେ ମୁଇଁ ଦେଖୁଛେଁ ଯେ ଅଲଗା ସମ୍ପର୍କ ମାନେ ଅଲଗା ମାନେ କିଛି ନାଇଁ ଥାଇକରି ବି ଏତ୍କି ବଢ଼ିଆ ସମ୍ପର୍କ ଗଢ଼ି ଯାଉଛେ। ଆଉ ମାନେ ବହୁତ ଭଲ, ଯେନ୍ ଭଲ ପାଇବାର ଅଛି, ରେସପେକ୍ଟ ଅଛି, ସେଟା ନିଜ ଲୋକ ହଉ କି ପର ଲୋକ ହଉ, ସେ ଜାଗାରେ ସମ୍ମାନ ମିଲୁଛେ ତ ସେ ଜାଗାରେ ହିଁ ରହିବାର କଥା, ସେ ଜାଗାରେ ମାନେ ମିଶବାର କଥା। ତ ଆମେ ପହଞ୍ଚିକରି ଏଇଟା ଆମେ ରିଟର୍ନ ଫିରୁଛୁଁ। ଆକ୍ଚୁଆଲି ମୁଇଁ ଯେନ୍ ଜାଗାରେ ଯାଇଥିଲୁ, ସେ ଜାଗାଟା ମୁଇଁ ନାଇଁ ଦେଖି ପାରିଲି। ତ ଏଇଟା ଘରକେ ଆମେ ପଲେଇ ଆସିଥିଲୁ ନ। ଏଇଟା ସେ ଦାଦା ମୋର୍ ମା ଘରକେ ଆସିଲୁ ଆକ୍ଚୁଆଲି। ଆଉ ମୁଁ ତ ହଇରାଣ ହେଇଥିଲି, ତ ମୋ ମା ଘରକେ ପଲେଇ ଆସିଲୁ। ତ ସେ ଦାଦା ଆଉ ମୋର୍ ହଜବେଣ୍ଡ ଆଉ ଅପୁ କରି ଶୁଇଥିଲେ ଏଇଟା। ଆଉ ଇନୁ ମୋର୍ ଶ୍ୱଶୁର ଆଉ ଭଞ୍ଜା, ଆମେ ନାନୀ ଘରୁ ଆସିଲା ପରେ ଆମର ଗୋବିନ୍ଦୁଲା ନୁହେଁ ଯାଉଁ, ଦିନେ ରହିଯାଇଛୁ। ତ ଏଇଟା ଭଞ୍ଜା ଆଉ ମୋର୍ ଶ୍ୱଶୁର ସମସ୍ତେ ଏଇଟା ବସିଛନ୍ ଚାହା ପାନି ପିଇକିନା। ଏଇଟା ବୋର୍ ହଉଛେ ସୃଷ୍ଟି ଯେ ମୁହଁ କେନ୍ତା କରୁଛେ। ମା ଟିକେ ରନ୍ଧା ଘରେ ରନ୍ଧା ବଢ଼ା କରୁଥିଲେ, ତ ସେଇଟା ଟିକେ ମୁଇଁ ଦେଖେଇ ଦେସି କହିଲି। ମା ତ ଆମେ ଆସିଲେ ମା ବୋଧେ ବହୁତ ହଇରାଣ ହେଇ ଆସନ୍, ରନ୍ଧା ବଢ଼ା ତାଙ୍କୁ ପଡ଼ିଆସି। ସରି ମା, ଲଭ୍ you ମା। ତ ମୁଇଁ ଗୋଟେ ଜାଗାନୁ ଆସିଥିଲି ବେଲେ ହେଲ୍ପ ନାଇଁ କରିନ। ଆଉ ଏଇଟା ଦାଦା ଘରେ ଏତକ ବାହାରି ପଡ଼ିଥିଲେ ନ, ସେମାନେ ପଲାଲେ। ମୁଇଁ ଏଇଟା ଟିକେ ବାଟେ ଭିଡ଼ିଓ କରିଦେଲି, କାଏଁ ଯେ ଜିନିଷ ମେମୋରି ରହେବା ବୋଲିକିନା। ଆଉ ବାଏ ବାଏ ଦାଦା, ବାଏ ବାଏ ଅପୁ। ତ ଏଇଟା ମା ଘରେ ପୂଜା କରୁଥିଲେ, ତ ଟିକେ ଭିଡ଼ିଓ ବନେଇଥିଲି। ଏତକ ମୋର ଭିଡ଼ିଓ ଏଣ୍ଡ ହେବ। ମା ଦୁର୍ଗା, ଜୟ ମା ସମଲେଶ୍ୱରୀ, ଜୟ ଭାରତ ମାତା। ତ ଭିଡ଼ିଓ ଏତକ ଏଣ୍ଡ କରୁଛେଁ। ଲାଇକ୍ ସବସ୍କ୍ରାଇବ୍ କରିଦେବେ please, please, please. Okay, bye bye, tata, love you, good night. Next video ଫିର୍ ଦେଖମା ନିଶ୍ଚୟ।